ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ମୋ ଫ୍ରେଣ୍ଡ ମାନେ। ତ ଏଇଟା ହେଉଛି ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ତ କେମିତି ଅଛନ୍ତି ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ତ ଜଣାଇବେ। ତ ଏମିତି ହିଁ ମୋର କେମିତି କ'ଣ ଚାଲିଛି, ମୋ ଲାଇଫ୍ରେ କେମିତି ଚାଲିଛି, କ'ଣ ଚାଲିଛି, ସେଇ ଜିନିଷ ହିଁ ଆପଣମାନଙ୍କ ଆଗକୁ ମୁଁ ଆଣିକି ନେଇକରି ଆସୁଛି। ତ ମୋତେ ଟିକେ ସପୋର୍ଟ କରିବେ, ଆଗକୁ ନେଇକରି ଯିବେ, ଏତିକି ହିଁ ଆପଣମାନଙ୍କ ପାଖରେ ମୋର ରିକ୍ୱେଷ୍ଟ କରି କହୁଛି। ତ ଦେଖନ୍ତୁ, ମୋ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଟା ହେଇଯାଉଛି ମୋର, ମୁଁ ତ ଯାହା ହେଲେ ତ ହାଉସ୍ ୱାଇଫ୍, ଯାହା ଯେମିତି ଘର କାମ ଆଉ କିଚେନ୍ କାମ ଆଉ ଛୁଆମାନଙ୍କ କାମ କେମିତି ସମ୍ଭାଳୁଛି, ସେଇ ସବୁ ହିଁ ବ୍ଲଗ୍ଟା ଆପଣମାନଙ୍କୁ ନେଇକରି ଆସୁଛି। ଆଉ ତ ଆଉ କେମିତି ଆପଣମାନେ ଆଉ କେମିତି ଅନ୍ୟ ଭଳି ଭଳି ଦେଖିପାରିବେ, ସେଥିପାଇଁ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ କି ଆଉ ଟିକେ ବ୍ଲଗ୍ରେ କିଛି ଇଣ୍ଟରେଷ୍ଟ କରିପାରିବି, ସେଥିରେ ବି ମୁଁ ଚେଷ୍ଟା କରିବି। ତ ଦେଖନ୍ତୁ, ତ ଏମିତି ହିଁ ମୋର ସବୁ ଚାଲିଛି କାମ। ଆଉ ଯେମିତି ଟିଉସନ୍ ଛାଡ଼ିଯିବି, ଛୁଆମାନଙ୍କୁ ଟିଉସନ୍ ଛାଡ଼ିବି, ଟିଉସନ୍ ଆଣିବି, ତାପରେ ଘରର କାମ ଯାବତୀୟ ହାଉସ୍ ୱାଇଫ୍ ମାନେ ଯେମିତି ହିଁ କରନ୍ତି, ମୋର ସେମିତି ହିଁ ଚାଲିଛି। ତ ଆଉ ଗୋଟେ କଥା, ମାନେ ଘରେ ରହିକିରି ବି ମାନେ ଟଙ୍କାଟା ପଇସା ଇନକମ୍ ନ ହେଇକିରି ନ କରିକି ବି ମନରେ ଆଉ ଗୋଟେ ମାନେ ହାଉସ୍ ୱାଇଫ୍ଙ୍କ ମନରେ ଗୋଟେ ଅଫସୋସ ଥାଏ, ଆଉ କିଛି ପଇସା ଇନକମ୍ କରିବା ପାଇଁ ହିଁ କିଛି ଥାଏ। କିନ୍ତୁ ମୁଁ ତ ଯାହାହେଲେ ଗୋଟେ ବି ଭିତରେ ଅଛି ନା, ତ ମୋର ତ ସେମିତି ଚାଲିଛି। ତାପରେ ଆଉ ଗୋଟେ କଥା, ମନରେ ତ ସମସ୍ତଙ୍କର, ସବୁ ହାଉସ୍ ୱାଇଫ୍ ମାନଙ୍କର ଟିକେ ଅଫସୋସ ରହିବ, କାହିଁକିନା କିଛି ପଇସା ଆଉ ଇନକମ୍ କରିବା, ପରିବାରକୁ ମାନେ ସୁଖରେ ପିଲାମାନେ ପୁରା କୌଣସି ଜିନିଷର ଅଭାବ ରହିବନି। ଆଉ ପିଲାମାନଙ୍କ ହିଁ ପାଇଁ ହିଁ ସବୁ ଚାଲିଛି। ପିଲାମାନଙ୍କର କିଛି ବି ଅଭାବ ରହିବନି, ସବୁ ମାନେ ଚାଲିବ, ଖୁସିରେ ଚାଲିବ। ଦୁଇ ଜଣଙ୍କର ପଇସା ଇନକମ୍ ହେଲେ ଦୁଇ ଜଣଙ୍କର ପଇସା ମିଶିକିରି ଘରଟା ସୁରୁଖୁରୁରେ ଚାଲିବ। ଜଣେ ମଣିଷ ଏକୁଟିଆ କିଛି ବି କରିପାରିବନି। ତ ଦେଖନ୍ତୁ, ଦେଖାଯାଉ କ'ଣ ହେଉଛି ଆଗକୁ, ଜର୍ଣ୍ଣି କ'ଣ ରହୁଛି କ'ଣ ନାହିଁ, ସେଇଟା ତ ଭଗବାନଙ୍କ ହାତରେ କଥା। ସେମିତି ତ କହିପାରିବିନି ମୁଁ କ'ଣ କରିବି କ'ଣ ନ କରିବି। ଆଉ ମୁଁ ତ ଆରମ୍ଭ କଲାଣି ଆସି ମୋର ହେଇଗଲାଣି 2 ବର୍ଷ 2.5 ବର୍ଷ ପାଖାପାଖି ହେଇଗଲାଣି। 2.5 ବର୍ଷ ପାଖାପାଖି କି 3 ବର୍ଷ କହିବାକୁ ଗଲେ ଚଳିବ, କିନ୍ତୁ ମୋର କୌଣସି ବି ଡେଭଲପ୍ ହେଇନି। ତେଣୁ ସେଥିରେ ବି ମୁଁ ଟିକେ ଇଏ ହେଇକିରି ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି, ଜାରି ରଖିଛି। ଆଉ ଆପଣମାନଙ୍କ ସପୋର୍ଟ କେବେ ମିଳୁଛି ସେଇଟା ହିଁ ଇଏ। ଆଉ କଣ୍ଟିନ୍ୟୁ କରନ୍ତୁ। ମୋର ଏଇ କଥାବାର୍ତ୍ତାରେ ମୁଁ ହିଁ ମୋର ସବୁ କାମ ବି ସରିଗଲା। ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ଆସି ହେଇଗଲାଣି 5:30, 6ଟା ବାଜିବ। ଏଇଠି ଆଦିକି ଛାଡ଼ିକି ଟିକେ ଆସିଲି। ଏଠି ଯେଉଁ ସବୁ ମାନେ ଘାସ ଗୁଡ଼ାକ ସବୁ ମାନେ ହେଇଗଲାଣି ଦୁଆର ମୁହଁରେ, ଡର ବି ଲାଗୁଛି। ସେଠି ଦେଖିଥିବେ, ସେଠି ଗୋଟେ ଯେମିତି ମାନେ ଗୋଟେ ଗାତ ଟାଇପ୍ର ଥିଲା, ତାକୁ ବି ଟିକେ, ତାକୁ ଯେଉଁ ହୋଲ୍ ଥିଲା ତାକୁ ବି ମାଟି ଦେଇକି ଟିକେ ବନ୍ଦ କଲୁ। ଆଉ ଏଗୁଡ଼ାକ ସବୁ ସଫାସଫି କରିକିରି, ଯେହେତୁ ତଳ ଘର ଆଉ ତାପରେ ଟିକେ ଅଳିଆ ମଳିଆ ହେଲେ କାଳେ ଯେଉଁ ସାପ କି କ'ଣ ଚୁଚୁନ୍ଦ୍ରା ମୂଷା ଏମିତି ପଶିବେ, ଗୋଟେ ଡର। ସେଥିପାଇଁ ବି ଆମେ ରାତିରେ କବାଟ ତଳେ ବି କପଡ଼ା ଦେଉ, କାହିଁକିନା କବାଟ ତଳେ ଟିକେ ଫାଙ୍କ ଅଛି, ଜନ୍ତୁ ବି ପଶିଯିବେ। ତ ସେଥିପାଇଁ ତଳ ଘର ହେଲେ ଏତିକି ଡର, ବର୍ଷା ଦିନ କ'ଣ ଖରା ଦିନ କ'ଣ, ସବୁବେଳେ ଗୋଟେ ଡର। କବାଟ ଖୋଲା ରଖିଦେଲେ ମାନେ ଖରାଦିନ ଟିକେ ଏପଟେ ଆମେ ବସୁଛୁ, ଖୋଲା ରହୁଛି, କିନ୍ତୁ ଜନ୍ତୁ ପଶିଯିବ କ'ଣ ଗୋଟେ ଡର। ଆଉ ଆମର ଏତେ ବର୍ଷ, ଆମେ 9-10 ବର୍ଷ ହେଲା ରହିଲୁଣି, କିନ୍ତୁ ଏ ତଳ ଘରେ ଆମେ ଫାଷ୍ଟ ରହିବା, ତେଣୁ ସେଥିପାଇଁ ବି ଟିକେ ବହୁତ ଡର ଡର ଲାଗୁଛି। ତ ଦେଖନ୍ତୁ, ସବୁ ଘାସ ସବୁ ମଇଳା ହେଇଥିଲା, ସବୁ ସଫାସଫି କରିଦେଲୁ। ବହୁତ ଜୋର ହେଇଯାଇଥିଲା, ମାନେ ବହୁତ ହାଇଟ୍ ହେଇଯାଇଥିଲା, ତାକୁ ସବୁ ବୁଢ଼ାବୁଢ଼ି କରିଦେଲୁ। ଫୁଲ ବି ସକାଳୁ ତୋଳିଲା ବେଳକୁ ଡର ଲାଗୁଛି, ତଳକୁ ଅନେଇକି ଯିବାକୁ ପଡ଼ୁଛି। ତ ଆଦିକି ଯିବି ଆଣିବା ପାଇଁ, ଟାଇମ୍ ହେଇଗଲାଣି ଆସି 6ଟା। ଏଠି ବସିଛି।
ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ନେଇକରି ଯିବେ। କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ। ତ ଦେଖନ୍ତୁ, ଆଉ ସେ ତ କାମ ସାରିଲି, ତାପରେ ଆସିଲି ଧୋଇ ଦେଇକି ସନ୍ଧ୍ୟା ଦେଇକିରି ଏଠି ଟିକେ ବନେଇଲି ପନିର। ପନିର ଆଉ ମିଲ୍କର ଯେଉଁ କ୍ରିମ୍ଟା ରଖିଥିଲି, ଯେଉଁ ସରଟା, ତାକୁ କ୍ଷୀରର ସରଟା ମୁଁ ରଖିଥାଏ, ସେଇଆକୁ ଦେଲି। ଆଉ କ୍ଷୀର ଟିକେ କିଛି ବି ଦେଇଛି, କାହିଁକିନା ମୋତେ କାଜୁ ଆଉ ସେ ମଗଜ ଗୁଡ଼ା ଦେଲେ ମୋତେ ଭଲ ଲାଗେନି, ପିଲାମାନେ ବି ସେଗୁଡ଼ା ଖାଇବା ଭଲ ପାଆନ୍ତିନି। ତେଣୁ ଏମିତି ହିଁ ଦେଲେ ତାଙ୍କର ଟେଷ୍ଟଟା ବହୁତ ଭଲ ହୁଏ। ଆଉ ଅଦା, ରସୁଣ, ପିଆଜ, ଟମାଟୋ ମୁଁ ତାକୁ ହାଲକା ବାଗରେ ତେଲରେ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିକି ହିଁ କରିଛି। ତ ମୁଁ ଏସବୁ କରିସାରିଲା ପରେ ଦିଅର ଯାଇଥିଲେ ବାହାରକୁ, ଆଣିଥିଲେ କ'ଣ ଚିକେନ୍ ପକୋଡ଼ା। ସେ ପିଲାମାନେ ସେସବୁ ଖାଉଛନ୍ତି, ମୁଁ ତ ଖାଇଲିନି, ସେମାନେ ହିଁ ସମସ୍ତେ ଖାଉଛନ୍ତି। ତ ଦେଖନ୍ତୁ, ଏମିତି ହିଁ ଏମାନଙ୍କର ସନ୍ଧ୍ୟାବେଳେ ଯଦି ଚାଲିବ ନା ଚିକେନ୍ ପକୋଡ଼ା ଏଗୁଡ଼ା ସବୁ, ତାଙ୍କୁ ବହୁତ ମନ ଖୁସି। ତ ଆଉ ରାତିରେ କିଛି ବ୍ଲଗ୍ କରିନି। ତା ପରଦିନ ଶନିବାର ହେଇଯାଇଥିଲା, ସେଦିନ ଥିଲା ଶନିଦେବଙ୍କ ଜନ୍ମଦିନ, ଆମେ ମନ୍ଦିର ପଳାଇ ଯାଇଥିଲୁ। ଆଉ ଗୋଟେ ଖୁସିର କଥା, ସେଦିନ ଥିଲା ମୋର ମ୍ୟାରେଜ୍ ଆନିଭର୍ସରୀ, କିନ୍ତୁ ମୁଁ କିଛି ବି ସେଲିବ୍ରେସନ୍ କରିନି, କାହିଁକିନା ଏକା ହଜବେଣ୍ଡ ଯେହେତୁ ପାଖରେ ନାହାନ୍ତି, ଆଉ ମୋତେ ବି ଏକୁଟିଆ କିଛି ବି କରିବାକୁ ଭଲ ଲାଗିଲାନି। କେବଳ ଭଗବାନଙ୍କ ପାଖରେ ଦର୍ଶନ କରି ଆଉ ଜଳ ଚଢ଼େଇ ଆଉ ଭୋଗରାଗ କରିକିରି ହିଁ ମନ୍ଦିରରୁ ଆସିଥିଲି ହେରି। ଆଉ ଏ ମୋ ସାଙ୍ଗ ମୁଁ ଆସିଛୁ ହେରି। ଆଉ ମୁଁ ତ ମନ୍ଦିର ଆସିଥାନ୍ତି, କିନ୍ତୁ ମୋତେ ବି ଜଣା ନଥିଲା ଶନିଙ୍କର ଜନ୍ମଦିନ କି ଇଏ ବୋଲିକିରି। ସାଙ୍ଗ କିନ୍ତୁ ସେ ସାଙ୍ଗଟା କିନ୍ତୁ କହିଲା ଶନିଙ୍କର ଜନ୍ମଦିନ ଅଛି, କାଲି ଯିବା। ମୁଁ କହିଲି ଠିକ୍ ଅଛି। ଏମିତି ବି ଭଗବାନଙ୍କର ବି ଇସାରା ହେଇପାରେ। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବି, କଥା ହେବି। ମୋତେ ଆଗକୁ ନେଇକି ଯାଆନ୍ତୁ। ନମସ୍କାର, ଜୟ।